ମୁଁ ଆଜି ଘରେ ଏକାକୀ ବସିଥାଏ। କାହିଁ କେଜାଣି ବସି ଭାବୁଥାଏ କେତେ କ'ଣ କଥା ଝରକା ସେ ପାଖର ବର୍ଷା ବିନ୍ଦୁକୁ ଦେଖି। ବର୍ଷା ସତରେ ପୁଣି ମୋତେ ଫେରେଇ ନେଲା ସେଇ ନିର୍ଜନ ଅତୀତକୁ। ଆମ ଭିତରେ ସମ୍ପର୍କର ସୂତ୍ରଟା ଏତେ ସୁଦୃଢ଼ ହୋଇଯାଇଥିଲା ଯେ କେହି କାହାକୁ ଘଡ଼ିଏ ନ ଦେଖିଲେ ବା କଥା ନହେଲେ ସବୁ ଯେମିତି ଅନ୍ଧାର ଦେଖାଯାଉଥିଲା। ମୟୂର ଯେମିତି ଚାତକ ପରି ବର୍ଷାକୁ ଚାହିଁ ରହିଥାଏ, ମୁଁ ବି ଠିକ୍ ସେମିତି ତାର ଫୋନ୍ କଲ୍କୁ ଅପେକ୍ଷା କରି ରହିଥାଏ। ଭଲ ପାଇବାର ଶୀର୍ଷରେ ପହଞ୍ଚି ସାରିଥାଉ, ଆଉ ଯେବେ ତାର ମୋର ଦେଖା ହୁଏ, ଭଲ ପାଇବାର ଅଜସ୍ର ବର୍ଷା ବିନ୍ଦୁ ସେ ମୋ ଉପରେ ଢାଳିଦିଏ। ସେ ଏତେ ଟିକେ ଫୁଲେଇ, ଲାଜେଇ ଆଉ ଅଭିମାନୀ ବି ମଧ୍ୟ, ଯାହାକି ମୋତେ ତାକୁ ଭଲ ପାଇବାକୁ ବାଧ୍ୟ କରେ। ଦେଖା ହେଲା ପରେ ଲାଜରେ ସେ କିଛି କହୁନଥାଏ, କିନ୍ତୁ ମୁଁ ତାର ସମସ୍ତ ନୀରବତାକୁ ଭଙ୍ଗ କରି କହିବସେ, "ଏଇ, କ'ଣ ମୋତେ ଲାଜ କରୁଛ? ଆରେ ବାବା, ଆଉ କେତେ ଦିନ ଗଲା ପରେ ତମର ଏ ଲାଜ ଛାଡ଼ିବ, ମୁଁ ଟିକେ ଶୁଣେ।" ଆଉ ତାପରେ ମୋ ଆଖିରେ ଆଖି ମିଶେଇ ମୋ ମଥାରେ ଚୁମ୍ବନର ଚିତ୍ରପଟ ଆଙ୍କି ଦେଇଯାଏ। ଭଲ ପାଇବା ଯେ କ'ଣ, ସତରେ ତାଠୁ ଶିଖିବା କଥା। ଛାତିରେ ଛାତିଏ ଭଲ ପାଇବା, ଆଖିରେ ପାଇବାର ଆକୁଳତା ଏବଂ ଓଠରେ ଅଜସ୍ର ପ୍ରେମ। ସତରେ ଆଜି ମୁଁ ଅନୁଭବ କରୁଛି ଏଇ ମୋ ରୂପସୀ ପ୍ରେୟସୀ ପ୍ରିୟତମା।